ରକ୍ତ ଶର୍କରା ସ୍ତର କମିଲେ ବଡ଼ ବିପଦ। ଲକ୍ଷଣକୁ ଅବହେଳା କଲେ ଚାଲିଯିବ ଜୀବନ। ମଧୁମେହ ରୋଗୀଙ୍କ ମଧ୍ୟରେ ଉଚ୍ଚ ରକ୍ତ ଶର୍କରା ବିଷୟରେ ପ୍ରାୟତଃ ସମସ୍ତେ ଆଲୋଚନା କରିଥାନ୍ତି। ତେବେ ନିମ୍ନ ରକ୍ତ ଶର୍କରା ବାସ୍ତବରେ ବଡ଼ ବିପଦ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତ। ହାଇପୋଗ୍ଲାଇସେମିଆ ବା ନିମ୍ନ ରକ୍ତ ଶର୍କରା ଏକ ଅବସ୍ଥା, ଯେଉଁଥିରେ ରକ୍ତ ଶର୍କରା ସ୍ତର ଅଚାନକ ହ୍ରାସ ପାଇଥାଏ। ଉଚ୍ଚ ରକ୍ତ ଶର୍କରା ଶରୀରର ଅଙ୍ଗଗୁଡ଼ିକୁ ଧୀରେ ଧୀରେ କ୍ଷତି ପହଞ୍ଚାଉଥିବା ବେଳେ ନିମ୍ନ ରକ୍ତ ଶର୍କରା କିଛି ମିନିଟ୍ ମଧ୍ୟରେ ଜଣେ ବ୍ୟକ୍ତିଙ୍କୁ ମାରିଦେବାର କ୍ଷମତା ରଖିଥାଏ। ଶରୀରରେ ରକ୍ତ ଶର୍କରାର ସ୍ତର 70 ମିଲିଗ୍ରାମରୁ ହ୍ରାସ ପାଇଲେ ମସ୍ତିଷ୍କ ନିଜର ଶକ୍ତି ହରାଇଥାଏ, ଯାହା ରୋଗୀଙ୍କୁ ଅଚେତ କିମ୍ବା କୋମା ସ୍ଥିତିକୁ ନେଇଯାଇଥାଏ। ରୋଗୀମାନେ ପ୍ରାୟତଃ ଶରୀରରେ ଦେଖାଯାଉଥିବା କେତେକ ପ୍ରାରମ୍ଭିକ ଲକ୍ଷଣଗୁଡ଼ିକୁ ଅଣଦେଖା କରନ୍ତି, ଯାହା ଭବିଷ୍ୟତରେ ସେମାନଙ୍କୁ ମୃତ୍ୟୁମୁଖକୁ ଟାଣି ନେଇଥାଏ। ଜାଣନ୍ତୁ ରକ୍ତ ଶର୍କରାର ସ୍ତର କାହିଁକି ହଠାତ୍ ହ୍ରାସ ପାଇଥାଏ। ନିମ୍ନ ରକ୍ତ ଶର୍କରା ପଛରେ ଅନେକ କାରଣ ଥାଇପାରେ। ସାଧାରଣ କାରଣ ହେଉଛି ଇନ୍ସୁଲିନ୍ କିମ୍ବା ଔଷଧର ମାତ୍ରାଧିକ ମାତ୍ରା ନେବା। ଏହା ବ୍ୟତୀତ ଖାଦ୍ୟ ଛାଡ଼ିବା, ସ୍ୱାଭାବିକ ଅପେକ୍ଷା ଅଧିକ ଶାରୀରିକ କାର୍ଯ୍ୟକଳାପ କରିବା, ଖାଲି ପେଟରେ ମଦ୍ୟପାନ କରିବା ମଧ୍ୟ ରକ୍ତ ଶର୍କରାରେ ଦ୍ରୁତ ହ୍ରାସ ସୃଷ୍ଟି କରିପାରେ। ଅନେକ ସମୟରେ ରୋଗୀମାନେ ଔଷଧ ନିଅନ୍ତି, କିନ୍ତୁ ପରେ ପର୍ଯ୍ୟାପ୍ତ କାର୍ବୋହାଇଡ୍ରେଟ୍ ବ୍ୟବହାର କରନ୍ତି ନାହିଁ। ଏହା ଶରୀରର ଗ୍ଲୁକୋଜ ସନ୍ତୁଳନକୁ ବାଧା ଦେଇଥାଏ ଏବଂ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି କରେ।
ଲୋ ସୁଗାର ଯେଉଁଟାକୁ ଆପଣ କହୁଛନ୍ତି, ନର୍ମାଲି ଜଣଙ୍କର ସୁଗାର ଆମର 70ରୁ 110 ମିଲିଗ୍ରାମ ପର ଡିଏଲ୍ ରହିବା କଥା। ଯେତେବେଳେ ଆମର ସୁଗାର ମାତ୍ରା 70ରୁ କମିଯାଏ, ଆମକୁ ସେ ସମୟରେ ଝାଳ ବାହାରିବା, ଛାତି ଧଡ଼ଧଡ଼ ହେବା, ଭିଜୁଆଲ ପ୍ରୋବ୍ଲେମ୍ ହେବା, ପାଦ ଥରିବା, ଅନେକ ପ୍ରୋବ୍ଲେମ୍ ଦେଖାଯାଇଥାଏ। ଆମେ ତାକୁ ୱାର୍ଣ୍ଣିଂ ସାଇନ୍ ବୋଲି କହିଥାଉ। ତାଠୁ ଅଧିକ କମିଗଲେ ବେଳେବେଳେ ପେସେଣ୍ଟ ପୁରା ସକ୍କୁ ଚାଲିଯାଆନ୍ତି। ତେଣୁ ଆମେ 70 ମିଲିଗ୍ରାମ ପର ଡେସିଲିଟର ଡିଏଲ୍କୁ ଆମେ ହାଇପୋଗ୍ଲାଇସେମିଆ ବୋଲି ଡିକ୍ଲେୟାର କରିକି ତାଙ୍କୁ ପ୍ରଥମେ ମାନେ ତାହାର କାରଣ ଖୋଜିବାକୁ ଚେଷ୍ଟା କରୁ, ତାଙ୍କୁ ପ୍ରଥମେ ଟ୍ରିଟମେଣ୍ଟ ଦେଇଥାଉ। ତାହାର କାରଣ ସ୍ପେଶାଲି ଆମେ କହିଲେ, ଯେଉଁମାନେ ଖାଦ୍ୟ ଟିକେ କମ୍ ପରିମାଣରେ ଖାଆନ୍ତି ବା ସିମ୍ପଲ୍ କାର୍ବୋହାଇଡ୍ରେଟ୍ ଖାଆନ୍ତି, ଯଥା ବ୍ରେଡ଼୍, ସାଧା ଭାତ, ଯେଉଁମାନେ ପ୍ରୋଟିନ୍ ଅଧିକ ନଥାଏ, ଶୀଘ୍ର ଡାଇଜେସନ୍ ହେଇଯାଇଥାଏ, ଆମକୁ ଠିକ୍ ପରିମାଣରେ ସୁଗାର କନଷ୍ଟାଣ୍ଟ ଲେଭେଲରେ ମିଳିପାରେ ନାହିଁ, ଗୋଟେ କାରଣ ହେଇଥାଇପାରେ। ବିଲୋ ପଭର୍ଟି ଲାଇନ୍ର ଲୋକମାନେ, ଯେଉଁମାନେ ଖାଇବାକୁ ଟିକେ ପାଆନ୍ତି ନାହିଁ, ଯଥା ଆମର ଶ୍ରମିକ ଶ୍ରେଣୀର ଲୋକମାନେ ଲେଟ୍ରେ ଖାଆନ୍ତି, କିମ୍ବା ଜଣେ ବେଗାର, ମାନେ ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି, ଭିକ୍ଷାବୃତ୍ତିର ଅଭାବରୁ ସେମାନଙ୍କୁ ହେଇଥାଏ। ଅନେକ ପରିମାଣରେ ଦେଖାଯାଏ ଯେ ଆଲକୋହଲ ଲୋକ ନେଇଯାଇଥାନ୍ତି, ଖାଲି ପେଟରେ ଆଲକୋହଲ ନେବା ଦରରୁ ସେ ପରିମାଣରେ ବି ହାଇପୋଗ୍ଲାଇସେମିଆ ହେଇପାରେ। ଫୋର୍ଥ କଜ୍ ହେଉଛି କି ଯେଉଁମାନେ ଔଷଧ ନେଇଥାନ୍ତି, ମାନେ ଇନ୍ସୁଲିନ୍ ନେଇଥାନ୍ତି, ବୟସର ଅସୁବିଧା ଯୋଗୁଁ ବା ମେମୋରିରେ କିଛି ଅସୁବିଧା ପାଇଁ ଅଧିକ ଡୋଜ୍ ଇନ୍ସୁଲିନ୍ ନେଇଯିବା, ଅଧିକ ପରିମାଣରେ ଟ୍ୟାବଲେଟ୍ ଖାଇଦେବା, ସେଥିପାଇଁ ଇନ୍ସୁଲିନ୍ ସୁଗାର ପରିମାଣ କମିଯାଇଥାଏ। ଆଉ କିଛି ଜଣ ଯେ ଇନ୍ସୁଲିନ୍ ନେଇଯାଇଥାନ୍ତି, ଭାବି ଦିଅନ୍ତି ଆମେ ଖାଇବୁ ବୋଲି, କୌଣସି କାରଣରୁ ଖାଦ୍ୟ ନ ଖାଇଥାନ୍ତି, ଇନ୍ସୁଲିନ୍ ନେଲେ କମିବା ପାଇଁ, କିନ୍ତୁ ଯେହେତୁ ସୁଗାର ମିଳିଲାନି ତ କମିଯାଇଥାଏ। ଏହି ଚାରି ପାଞ୍ଚଟି ହେଉଛି ତାର ମୁଖ୍ୟ କାରଣ ଆମର ସୁଗାର ବା ହାଇପୋଗ୍ଲାଇସେମିଆ କମିବାର।
ରକ୍ତ ଶର୍କରା ସ୍ତର ହ୍ରାସ ପାଇଲେ ଶରୀର ତୁରନ୍ତ ସଂକେତ ଦେବା ଆରମ୍ଭ କରିଥାଏ। ଯଦି ରୋଗୀଠାରେ ହଠାତ୍ ଅତ୍ୟଧିକ ଝାଳ, ହାତ ଏବଂ ପାଦ ଥରିବା, ଦ୍ରୁତ ହୃତ୍ସ୍ପନ୍ଦନ, ଝାପ୍ସା ଦୃଷ୍ଟି କିମ୍ବା ଅତ୍ୟଧିକ ଭୋକ ଦେଖାଯାଏ, ତେବେ ସତର୍କ ରହିବା ଉଚିତ। କିଛି ରୋଗୀ ଏଭଳି ସ୍ଥିତିରେ ଚିଡ଼ଚିଡ଼ା, ଦ୍ୱନ୍ଦ୍ୱାତ୍ମକ ସ୍ଥିତି ମଧ୍ୟ ଅନୁଭବ କରିଥାନ୍ତି। ଯଦି ଏହି ଲକ୍ଷଣଗୁଡ଼ିକୁ ଚିହ୍ନଟ ଏବଂ ତୁରନ୍ତ ଚିକିତ୍ସା କରାଯାଏ ନାହିଁ, ତେବେ ରୋଗୀଙ୍କ ମସ୍ତିଷ୍କ କୋଷଗୁଡ଼ିକ ସ୍ଥାୟୀ କ୍ଷତିର ସମ୍ମୁଖୀନ ହୋଇଥାନ୍ତି। ଜାଣନ୍ତୁ ଏପରି ଜରୁରୀକାଳୀନ ପରିସ୍ଥିତିରେ କ'ଣ କରିବେ। ଯଦି ରୋଗୀ ସଚେତନ ଅଛନ୍ତି, ତେବେ ତାଙ୍କୁ ତୁରନ୍ତ 15 ଗ୍ରାମ ଦ୍ରୁତ କାର୍ଯ୍ୟକାରୀ କାର୍ବୋହାଇଡ୍ରେଟ୍ ଦିଅନ୍ତୁ, ଯେପରିକି 3-4 ଚାମଚ ଗ୍ଲୁକୋଜ, ଅଧା କପ୍ ଫଳରସ କିମ୍ବା 4-5ଟି ଚକୋଲେଟ୍। 15 ମିନିଟ୍ ଅପେକ୍ଷା କରନ୍ତୁ ଏବଂ ସେମାନଙ୍କର ରକ୍ତ ଶର୍କରା ପୁଣି ଥରେ ଯାଞ୍ଚ କରନ୍ତୁ। ଯଦି ରୋଗୀର ରକ୍ତ ଶର୍କରା ସ୍ତର ଏପର୍ଯ୍ୟନ୍ତ 70ରୁ କମ୍ ଅଛି, ତେବେ ପ୍ରକ୍ରିୟାକୁ ପୁନରାବୃତ୍ତି କରନ୍ତୁ। ରକ୍ତ ଶର୍କରା ସ୍ତର ସ୍ୱାଭାବିକ ହେବା ପରେ ପୁନଃ ସେମାନଙ୍କୁ ପ୍ରୋଟିନ୍ କିମ୍ବା ଜଟିଳ କାର୍ବୋହାଇଡ୍ରେଟ୍ ଖାଦ୍ୟ ଦିଅନ୍ତୁ।
ଯେଉଁମାନେ ସୁଗାର ବା ଡାଇବେଟିସ୍ ଔଷଧ ଖାଉଛନ୍ତି, ଆମେ ସମସ୍ତଙ୍କୁ ଆଡ଼ଭାଇସ୍ ଦେଉଥାଉ, ପାଖରେ କିଛି ସୁଗାରୀ ଫୁଡ଼୍ ଯଥା ଚକୋଲେଟ୍ ଚାରି ପାଞ୍ଚଟା କିମ୍ବା ସୁଗାର ଗୋଟେ ଡବା ଆପଣ ରଖିଥିବେ। ଯଦି ଏଭଳି କିଛି ପୋଜିସନ୍ ଅସୁବିଧା ହେଲା, ଆପଣ ଜାଣିଲେ ତାକୁ ପ୍ରଥମେ ସେବନ କରିବେ, ତାପରେ ହସ୍ପିଟାଲ ଆସିବେ। ଏଇ ଯେଉଁ ଯଦି ଆକୁ ଆମେ ଠିକ୍ସେ ଟ୍ରିଟମେଣ୍ଟ ନ କରିବା, କିଛି ସମୟରେ ପାଖରେ ସୁଗାରୀ ଫୁଡ଼୍ ନଥାଏ, ସେମାନେ ହସ୍ପିଟାଲ ପଳେଇ ଆସନ୍ତି। ଆମେ ତାଙ୍କୁ ସୁଗାର ସାଲାଇନ୍ ଯେଉଁଟା ଆସେ, ଆମେ DNS ହଉ, 5D ହଉ, 10D ହଉ, ଆମେ ତାଙ୍କୁ ଲଗେଇଥାଉ। ମାନେ ପୁରା ପେସେଣ୍ଟ ମୂର୍ଚ୍ଛା ଯାଇଥିବ।
5ରୁ 10 ମିନିଟ୍ ଭିତରେ ପୁରା ନର୍ମାଲ ହେଇକି ବସିଯାଆନ୍ତି, ଯେହେତୁ ସୁଗାର କରେକ୍ସନ୍ ହେଇଥାଏ। ଏହା କାହିଁକି ହେଇଥାଏ ନା, ସୁଗାର କମିଗଲେ ଆମ ବ୍ରେନ୍କୁ ଯେଉଁ ପରିମାଣର ଖାଦ୍ୟ ଦରକାର ବା ସୁଗାର ଦରକାର, ସେ ଯାଇପାରେ ନାହିଁ। ଆମର ବ୍ରେନ୍ରେ ସିଗ୍ନାଲ ଦେବାଟା ବନ୍ଦ କରିଦିଏ। ସିଗ୍ନାଲ ଦେବା ବନ୍ଦ କଲେ ଆମେ କୌଣସି ପ୍ରକାର କାମ କରିପାରୁନାହୁଁ। ଆଉ ଏ ତାହା ଯଦି ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଚାଲେଇବା, ଠିକ୍ ସେ ଡାଇଗ୍ନୋସିସ୍ ନ ହୋଇପାରେ, ଏହାଦ୍ୱାରା କାର୍ଡ଼ିଆକ୍ ଫେଲୁଅର୍ ହେଇପାରିବ, ମାୟୋକାର୍ଡ଼ିଆଲ ଇନଫାର୍କସନ୍ ହେଇପାରିବ, କିଡ଼ନୀ ଖରାପ ହେଇପାରିବ, ଏଇଭଳି ଅନେକ ପରିମାଣର ଅସୁବିଧା ଭୋଗିବାକୁ ପଡ଼ିଥାଏ।
ଇନ୍ସୁଲିନ୍ ଉପରେ ନିର୍ଭରଶୀଳ ରୋଗୀମାନେ କମ୍ ରକ୍ତ ଶର୍କରା ପାଇଁ ଅଧିକ ବିପଦରେ ଥାନ୍ତି। ତେଣୁ ପ୍ରତ୍ୟେକ ମଧୁମେହ ରୋଗୀ ସର୍ବଦା ଏକ ଚିନି ପାତ୍ର କିମ୍ବା ଚକୋଲେଟ୍ ନିଜ ପାଖରେ ରଖିବା ଉଚିତ। ସେପରି ଯଦି ଆପଣଙ୍କ ସମ୍ପର୍କୀୟ ମଧୁମେହ ଏବଂ ଔଷଧ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ, ତେବେ ମାସକୁ ଅତି କମ୍ରେ ଦୁଇଥର ଆପଣଙ୍କର ଶର୍କରା ସ୍ତର ଯାଞ୍ଚ କରିବା ଉଚିତ। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।